ହାତରେ ବଡ଼ ତଥ୍ୟ, ଜଣାପଡ଼ିବ ଏବେ ସବୁ ସତ। କାହିଁକି କରାଯାଇଥିଲା ମହିଳା ଡାକ୍ତରଙ୍କ ସହ ଏମିତି? ଜଣାପଡ଼ିବ ମହିଳା ଡାକ୍ତରଙ୍କ ହତ୍ୟା ପଛର ପ୍ଲାନ୍। ସିବିଆଇ ହାତରେ ଲାଗି ସାରିଲାଣି ଏବେ ବଡ଼ ତଥ୍ୟ। କଣ ଥିଲା ସେଦିନ କଳା ରାତିର କଳା କାହାଣୀ? ଏବେ କେବଳ ଆଉ କିଛି ତଥ୍ୟର ଅପେକ୍ଷା, ତାପରେ ସବୁ ସତକୁ ସାମ୍ନାକୁ ଆଣିବ ସିବିଆଇ। ଅଭିଯୁକ୍ତ ସଞ୍ଜୟ ରାୟର ଏବେ ହେବ ସାଇକୋଲୋଜିକାଲ ଟେଷ୍ଟ। ସେମିନାର ହଲରେ ବି ହେବ 3D laser scan. ଆଉ ଏହାପରେ ଆଗକୁ ଆସିଯିବ ପୁରା ସତ, କାହିଁକି ରଚା ଯାଇଥିଲା ଡାକ୍ତରଙ୍କ ପାଇଁ ଏପରି ପ୍ଲାନ୍। ହଁ ଆଜ୍ଞା, କୋଲକାତା ଦୁଷ୍କର୍ମ ଓ ହତ୍ୟା ପଛର ଅସଲ କାରଣ ଖୋଜୁଥିଲା ସିବିଆଇ। ଏହା ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ। ଏନେଇ ପରିବାର ଲୋକେ ଆଣିଥିବା ଅଭିଯୋଗ ଉପରେ ତଦନ୍ତ କରୁଛି ସିବିଆଇ। ପ୍ରତିଦିନ ନୂଆ ନୂଆ ତଥ୍ୟ ଅନେକ ଘଟଣା ଉପରୁ ପରଦା ହଟାଉଛି। ସେପଟେ କୋଲକାତା ଆରଜି କର ମେଡିକାଲ ହସ୍ପିଟାଲରେ ଡାକ୍ତର ଓ ସାଧାରଣ ଲୋକେ ଏବେ ବି ଧାରଣାରେ ବସିଛନ୍ତି। ଉପଯୁକ୍ତ ତଦନ୍ତ ସହ ଅସଲ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ତେବେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଉ କିଏ ସମ୍ପୃକ୍ତ? ଦୁଷ୍କର୍ମ ନା ଗଣଦୁଷ୍କର୍ମ? ଏଥିରେ ରହିଛି କି କିଛି ବଡ଼ବଡ଼ିଆଙ୍କ ହାତ? ଏବେ ଏନେଇ ଜୋରଦାର ଖୋଳତାଡ଼ କରୁଛି ସିବିଆଇ। ପୀଡ଼ିତଙ୍କ ପରିବାର କିଛି ଡାକ୍ତର, ଇଣ୍ଟର୍ଣ୍ଣ ଫିଜିସିଆନଙ୍କ ନାଁ ସିବିଆଇକୁ ଦେଇଛନ୍ତି। ଏହିସବୁ ବ୍ୟକ୍ତିଙ୍କୁ ବି ଚିହ୍ନଟ କରିଛି ତଦନ୍ତକାରୀ ସଂସ୍ଥା। ତା ସହ ଆରଜି କର ମେଡିକାଲର ପୂର୍ବତନ ପ୍ରିନ୍ସିପାଲଙ୍କ ସମେତ 10ରୁ ଅଧିକ କର୍ମଚାରୀଙ୍କୁ ପଚରାଉଚରା କରୁଛି ସିବିଆଇ। ଏମିତିକି କିଛି ଜଣକୁ ସିବିଆଇ ନିଜ ହେଫାଜତରେ ବି ରଖିଥିବା ସୂଚନା ମିଳିଛି। ତେଣୁ ଏସବୁ ଦିଗକୁ ଦେଖିଲେ ଅନୁମାନ କରାଯାଉଛି କି ସିବିଆଇ ହାତରେ କିଛି ବଡ଼ ତଥ୍ୟ ଲାଗିଛି। ଅପରପକ୍ଷରେ ଘଟଣାକୁ ନେଇ କୋଲକାତାଠୁ ଆରମ୍ଭ କରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ସେପଟେ ଘଟଣାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଇଣ୍ଡିଆନ ମେଡିକାଲ ଆସୋସିଏସନ, ଆଇଏମ୍ଏ। 24 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇଛନ୍ତି ସବୁ ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ସେପଟେ ଏହି ମାମଲା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଜ ନିୟମ କଡ଼ାକଡ଼ି କରିଛି। ଏଣିକି ସବୁ ରାଜ୍ୟ ପ୍ରତି 2 ଘଣ୍ଟାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ। ନିଜ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସବିଶେଷ ତଥ୍ୟ ଜଣାଇବେ। ସବୁ ରାଜ୍ୟ ଗୃହ ମନ୍ତ୍ରଣାଳୟକୁ ଗୋଟି ଗୋଟି କରି 2 ଘଣ୍ଟାକୁ ଥରେ ଅପଡେଟ୍ ଜଣାଇବେ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ରାଜ୍ୟଗୁଡ଼ିକରେ ବଢ଼ୁଥିବା ଅପରାଧକୁ ନେଇ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।